ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ 2 ଦିନ ହେଲାଣି ଆମର ସୁଟିଂ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି। ଆପଣମାନଙ୍କ ମନରେ ନିହାତି କ୍ୱେଶ୍ଚିନ୍ ଥିବ ଯେ ଭିଡ଼ିଓଟା ଆସିବ ତ ଆସିବ କେବେ? ଆକ୍ଚୁଆଲି ଆମର ଏଇ ଆଲବମ୍ ଭିଡ଼ିଓଟି ଆସିବ ସେପ୍ଟେମ୍ବର 30 ତାରିଖ, ମାନେ ମିଷ୍ଟିର ବାର୍ଥଡେ ଦିନ, ମାନେ ମିଷ୍ଟିର ଜନ୍ମଦିନ ହେଉଛି 30 ସେପ୍ଟେମ୍ବର। ତ ସେଇଦିନ ହିଁ ସନ୍ଧ୍ୟା 6:15 ଆମ ଆଲବମ୍ ଭିଡ଼ିଓଟି ଆସିବ। ଆଉ ମୋର ଆଶା ଯେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଲଭ୍ ମାନେ ଶୋ କରିବେ। ଆଉ କାହିଁକି ମାନେ ବହୁତ ଷ୍ଟ୍ରଗଲ୍ କରୁଛୁ, ବହୁତ କଷ୍ଟ କରୁଛୁ, ଖରା ତରା ଏକ କରିକି ଆମେ ପୁରା କାମ କରିଛୁ। ଆଉ ଆପଣମାନେ ଭାବୁଥିବେ ଯେ ଷ୍ଟୋରି କେମିତି କ'ଣ କରିଥିବେ। ଷ୍ଟୋରି ହେଉଛି ଆମର, ମାନେ ଆମ ନିଜ ମାଇଣ୍ଡ ଖଟେଇକି ଆମେ ଷ୍ଟୋରି କ୍ରିଏଟ୍ କରିଛୁ, ଯୋଉଟାକି ଆପଣମାନେ ତ କାଲି ଗୋଟେ ଭିଡ଼ିଓ ଦେଖି ସାରିଲେ। ତାଇର ହିଁ ସୁଟିଂ ସେଟ୍ର କିଛିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ବହୁତ ସାରା ରେସ୍ପନ୍ସ ମିଳିଲା, ବହୁତ ସାରା ଭଲ ପାଇବା ମିଳିଲା।
ସମସ୍ତେ ଡରି ଯାଇଥିଲେ, ସେଟା ପାଇଁ ଆମକୁ ଟିକେ ଭଲ ଲାଗିଲାନି।
ହଁ, ଆଉ ଆଜି ବି ସେମିତି ହିଁ, ମାନେ ଆପଣମାନେ ଷ୍ଟାର୍ଟିଂରୁ ଦେଖି ଡରି ଯାଇଥିବେ। ସେମିତି ନା ସୁଟିଂର କିଛିଟା ମାନେ କ୍ୟାପଚର ହେଇଥିବା ସିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ଷ୍ଟୋରିଟା କ'ଣ ହେଇଛି ବୋଲି ଆପଣମାନଙ୍କୁ ବି ଦେଖିବାକୁ ଇଣ୍ଟରେଷ୍ଟ ଲାଗିବ ବୋଲି ମୁଁ କିଛିଟା ମାନେ ସୁଟିଂ ସେଟ୍ର ଆପଣମାନଙ୍କ ସହିତ ସିନ୍ ଗୁଡ଼ାକ ସେୟାର କରୁଛି। ତ ମୋର ଆଶା ଯେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ନିହାତି ଅପେକ୍ଷା କରିବେ 30 ସେପ୍ଟେମ୍ବରକୁ। 30 ସେପ୍ଟେମ୍ବରରେ ଆମ ଆଲବମ୍ ଭିଡ଼ିଓ, ସ୍ୟାଡ୍ ଆଲବମ୍ ଭିଡ଼ିଓ ଆସିବ ଏବଂ ମୋର ଆଶା ଯେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। କିନ୍ତୁ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ସେପ୍ଟେମ୍ବର 30 6:15 PM ରେ ଆସିବ। ଓକେ, ଚାଲ।
ଭାଇନାଙ୍କେ ଆସୁଛନ୍ତି ଦେଖନ୍ତୁ। ପଛରେ ଗୋଟେ ଗାଡ଼ି ଆସୁଛି ଦେଖନ୍ତୁ। ଲଗେଇଦେଲା ମାଇ, ଲଗେଇଦେଲା।
ଗାଡ଼ିର ଚିନ୍ତା କରୁଛି, ଭାଉଜର କଣ ସେ ଚିନ୍ତା ନାହିଁ ତମ।
ଭାଉଜ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଦେଖନ୍ତୁ।
ଭାଇନା, ସ୍ପିଡରେ ଧାଁ, ତମେ ଟିକେ ସ୍ପିଡରେ ଧାଁ, ସ୍ପିଡରେ ଧାଁ।
ଭାଇନା ଧବଡ଼ି ଆସିଲେ। ଫାଇନାଲ ମେକଅପ୍ ଚାଲିଛି ଦେଖନ୍ତୁ।
ୟାର ଦେଖେ, ଆକୁ ଟିକେ ଦେଖୁନୁ।
ସୁଦୂର ବମ୍ବେରୁ ଆମର ମେକଅପ୍ ଆର୍ଟିଷ୍ଟ କରନ୍ ସିଧା ଫ୍ଲାଇଟ୍ରେ ଲଞ୍ଚ ହେଲା, ଫ୍ଲାଇଟ୍ଟା ବାଟରେ ରଖିଲାନି, ଡେଇଁ ପଡ଼ିଲା ସେଠୁ।
ଉପରୁ ଡେଇଁ ପଡ଼ିଲା।
ଉପରୁ ଡେଇଁ ପଡ଼ିଲା।
ସେଟା ପାଇଁ ହାଫ୍ ପ୍ୟାଣ୍ଟ ଓହ୍ଲେଇ ପଡୁଛି।
ଫୁଲ ପ୍ୟାଣ୍ଟ ପିନ୍ଧିଥିଲା ଖସୁ ଖସୁ।
ନାଇଁ, ପିନ୍ଧିଥିଲା, ସେ ଡେଇଁଲା ବେଳକୁ ତଳେ ରହିଲା, ଇଏ ପଳେଇ ଆଇଲା।
ରିନା, ଏ ରିନା।
ଘରେ ସେ ଖଟ ଭାଙ୍ଗିଦିନ ମା ଝିଅ ହେଇକି।
ଆଉ ଖଟ ଭାଙ୍ଗିଲେ ୱେଲ୍ଡିଂ କରିଦେବା ଭାଇନା।
ଆପଣ ଯାଆନ୍ତୁ ପଛକାନି ଟିକେ ସେପଟରୁ ବାହାରିକି ନାହିଁ।
ପଛକୁ ପଳେଇ ଆସ।
Ready, roll, action.
sir ଆସନ୍ତୁ, Sir ଆସନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଏ ଭିତରେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଘର ଗୋଟେ ହେଇଛି ଏଇଠି। ଆଉ ଆମେ ଏଇଠି ଭୂତ ସୁଟିଂଟା ଗୋଟେ କରିବୁ, ମାନେ ଆମର ଆଲବମ୍ ସୁଟିଂ ପାଇଁ ଗୋଟେ ଭୂତ ସୁଟିଂ ଗୋଟେ କରିବୁ ଏଇଠି। ଆଉ ଭିତରକୁ ଯିବା, ଭିତରେ କେମିତି ଅଛି ଦେଖିବା। ତ ସାଙ୍ଗମାନେ, ଭିତରେ ଦେଖ କେମିତି ରହିଛି ଏଇଟା। ହଇରେ ବାବା, କି ମା କେମିତି ରହିଛି ରେ ଏଇଠି। ଭିତରେ ଦେଖ କେମିତି ରହିଛି ସାଙ୍ଗମାନେ, ଦେଖନ୍ତୁ ଏଇଠି। ମା ଦେଖନ୍ତୁ, ଏ ଭିତରେ କେମିତି ଫାଟି ଫାଟି ପୁରା, ମାନେ ଭୂତ ଘର, ମାନେ ଭୂତ ଘର ଭଳିଆ ରହିଛି। ଦେଖନ୍ତୁ ଏ ଭିତରେ କେମିତି ରହିଛି ଏଇଠି। ଏଇଠି ଆମର ସି ମାନେ ଗୋଟେ ସୁଟ୍ ହବ। ଆଉ ଦେଖିବା ଏ ଭିତରେ କ'ଣ ଅଛି, କେମିତି ରହିଛି ଫାଟି ଫାଟି ସବୁ ଯାକ। ମା, ଜଗନ୍ନାଥ ଠାକୁର ଅଛି ଏଠି। ଜଗନ୍ନାଥ ଠାକୁରର ଗୋଟେ ଇଏ କରାହେଇଛି ପୁରା, କିଛି ଇଏ ନାହିଁ।
有人。
ହାତ ଟାକରେ ମୋର ଭଲ ମାଇଲେ ଡରିକି ଧାଇଁଦେଲି ସେମାନେ ଲାଗି। ହଇ, କେମିତି ହଉଛି ଏ? ମୋର ପାଟି କଥା କହିପାରୁନି ମୁଁ ତମ ଲାଗି। ତାସ ଫାସ ଆହୁରି ଖେଳୁଛନ୍ତି, ମୁଁ ଏଠିକି ଆଇକି ତାସ ଆହୁରି ଅଛି ଏଠି। ଗଛ ଚଢ଼ିଲାଣି ସେପଟେ ଦେଖନ୍ତୁ। ଆଉ ଗଛ ଚଢ଼ିକି କ'ଣ କରିବ? ସେ ଉପରକୁ ଡେଇଁବ, ସେ ପାଣି କି କୁଣ୍ଡକୁ ଡେଇଁବ କି କିସ୍ କରିବ ମୁଁ ଜାଣିନି। ହଁ ଅସଲା, ଭୂତ ଗଛ ଚଢ଼ୁଛି, ଦେଖି ଆସ।
ନାଇଁ, ସେପଟେ ଅଛନ୍ତି।
ଭୂତ ଗଛ ଚଢ଼ୁଛି। ଏପଟେ ଗୋଟେ ବଢିଆ ଫୁଲ ଗୋଟେ ହେଇଛି, କି ଫୁଲ ଦେଖିବା ଏଇଟା। ଏଇଟା କି ଫୁଲ ଏ? ଛପରି ଫୁଲ କି ସପୁରୀଟା କି? ବଢିଆ ସୁନ୍ଦର ଦୃଶ୍ୟ।
ସତରେ ଯଦି ଭୂତ ଏ ଭିତରୁ ବାହାରି ପଡ଼ିଲା ତ ତମେ କ'ଣ କରିବ କୁହ ମୋତେ?
ମୁଁ
ହଁ, ଏ ଭୂତ ତ ମୁଁ ଦେଖିଲି ଡରିଯିବ, ସତରେ ବିଶ୍ୱାସ କର।
ମାନେ ମତେ ଆଉ କଦର୍ଯ୍ୟ ରହିଛି।
ଆଉ କଳା ଫଳା ଟିକେ ଲଗେଇଦେଲେ ତ ଭୂତ ଭଳିଆ ଦିଶିବ। ଆଉ ସେ ଚୁଟି ଦେଖୁନ କେମିତି ରହୁଛି। ଏ କବାଟ ଫବାଟରେ କିଛି ନାହିଁ, ସବୁ ସରିଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଆପଣମାନେ ଦେଖନ୍ତୁ ସମସ୍ତେ, ମାନେ ସତରେ ଭୂତ ଭଳିଆ ଲାଗୁଛି। ଦେଖ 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 ଦେଖ,
ହଁ, ଧୂଆଁ ହେଇଗଲା, ଧୂଆଁ ବାବୁ।
ହଁ, ରେଡ଼ି।
ଭୂତ ଭଳିଆ ଦିଶୁଛି କ୍ୟାମେରାରେ। ସତରେ ସେ ଭୂତ ଥିଲେ ଡରିଯିବ ରେ ବାବୁ। ସେ ଧୂଆଁ ଫୁଆଁ ଯୋଉ ପ୍ରକାର କଲ ସେଠି।
ଲୋକ ଦେଖି ଡରୁ ନଥାଏ।
ଏ କୋଉ ଏରିଆର ଭୂତ?
ମ୍ୟାଡ଼ାମ, କୋଉ ଏରିଆରେ ଭୂତ ମ୍ୟାଡ଼ାମ ତମେ?
ଆମେ ଏରିଆ ନାଁ କଣ ଜାଣିନି, ମୁଁ ଏଇ ଘରର ଭୂତ।
ଏଇ ଘରର ଭୂତ?
ଆଧାର କାର୍ଡ କିଛି ଅଛି କି?
ଆଧାର କାର୍ଡ ନାହିଁ ଭୂତର?
କରିବା ଆଗରୁ ମରିଗଲି।
ଓହୋ,
ରାସନ କାର୍ଡ
ନା।
ସୁଭଦ୍ରା ଯୋଜନା
ସୁଭଦ୍ରା ଯୋଜନା ଅଛି ନାହିଁ?
ମୁଁ ଗଲେ ପୁରା ଲୋକ ଡରି ପଳଉଛନ୍ତି, ଆଉ ମୋର ସୁଭଦ୍ରା ଯୋଜନା କିଏ କରିବ?
ଆପ୍ଲାଏ ହେଇନି।
ଆପ୍ଲାଏ ତମର ଖାତା ଚିରି ତମେ ପୋଡ଼ିକି ମରିଗଲ ନା କେମିତି?
ମୁଁ ସେଠିକି ଗଲେ ସେଇଠୁ
ତମର ଖାତା ଫାତା ବୋଲେ ପୋଡ଼ିଗଲା କି?
ପୋଡ଼ିଥିଲେ ତ ମୋ ଦେହ ହାତ ପୋଡ଼ି ଯାଇଥାନ୍ତା, ଆମେ ଆକ୍ସିଡେଣ୍ଟ କରି ମାରିଦେଲ।
କି ବାଦ କରୁଛ ହଁ ମାମା।
ଦିଟା ଯାକ ଦିଟା ଟିକେ କ୍ଲୋଜରେ ନେବା, ଖାଲି ଏମିତି, ଖାଲି ଏମିତି ଥିବେ, ଖାଲି ଏମିତି ଠିଆ ହେଇକି ମ୍ୟାଡ଼ାମ୍, ଏଠି ଏମିତି ରହିକି
ଆଉ କ'ଣ କରିବା ଆସ ଭାଇ ରେ। ହଉ ଠିକ ଅଛି।
ହୁଁ।
ଏମିତି ଖାଲି।
କି ଚୁଟି ଆଗକୁ କରିଦେଇଥିବେ କି?
ହଁ, ଟିକେ ସେଠି, ହଁ।
କୋଉଠୁ ଭୂତ ତ ଏଇଟା ମା କିନ୍ତୁ ଯେମିତି ଯେମିତି କରିବା ସେମିତି କରୁଛି।
ଏଇଠି ଏଇଠି ଏଇଠି।
ରିମୋଟ ଭୂତ।
ରିମୋଟ ଭୂତ ଏଇଟା।
ହଁ, ସେଠି ଠିଆ ହେଇଯା।
ନହେଲେ ଚୁଟିରେ ଲଗେଇ କି ନହେଲେ ଭୂତର ଧାଇଁବ।
ନାଇଁ ନାଇଁ, ଏପଟ ସେପଟ ଦେଖ।
ଏକାନେ ମୁଁ ଗୋଟେ ଧରୁଛି, ଦିଅ।
ଏଇପଟ ଏ
ପଛକାନ ରହିଯା। ହଁ।
ତଳକୁ ରହିଯାଅ ତମେ, ଝୁଣା ଦେଲା ଭଳିଆ ହେଇଯିବ।
ଧୂଆଁ ଆଉନି, ଧୂଆଁ ଆଉନି ରେ।
ଧୂଆଁ ହଉନି ଟୋଟାଲ।
ଆଇଲା ଆଇଲା ଆଇଲା। ରେଡ଼ି ମ୍ୟାଡ଼ାମ୍, ତଳ କର, ତଳ କର ମହେନ୍ଦ୍ର।
ବାହାରିଲା
ହଁ, ତଳ କର। ହଁ, ବାସ୍ ସେତିକି ରହ। ରେଡ଼ି ମ୍ୟାଡ଼ାମ୍, ଆକ୍ସନ୍। ଅନାନ୍ତୁ।
ଅନା।
ଅନାନ୍ତୁ।
ଏଇଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖିଲେ ଡର ଲାଗିବ। ଏଇଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଲେ ଭୂତ ଭିଡ଼ିଓଟା ବହୁତ ବଢ଼ିଆ ହେଇଯିବ।
ବଢ଼ିଆ ବଢ଼ିଆ।
ପାଉଛ ଟିକେ ଦିନ କରିଦିଅ ମୁଣ୍ଡ।
ମାରୁଣା ମାଳେ ମୁଁ ହାଣିବି, ଏ ଖାଇବି ଖାଇବି ତ ମୁଣ୍ଡ ମୁଡ଼ି। ଏ ମା ଭୂତ ଆ, ସରିଲା ସବୁ କାମ ସରିଲା, ଆ ଏ ଭୂତ। ମା କୋ ହେ ଭଗବାନ, ଏ ଭୂତ,
ଯା ଗଣେଶ ପଡିଯା।
How dare you!
How dare you?
ଚାଲ ଯିବା, ଘରକୁ ଯିବା। ସାଙ୍ଗମାନେ, ବାହାର ସୁଟିଂଟା ଆଜି ସରିଲା ଆଉ ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ। ଆଉ ଘରର ସୁଟ୍ଟା ଅଛି, ଆଉ ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କର ଭଲ ପାଇବା ଯଦି ଭଲ ଥିବ ହେଲେ ଭିଡ଼ିଓଟା ବହୁତ ଭାଇରାଲ ହେବ। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖନ୍ତୁ, ସକାଳ ହେଇଗଲାଣି ଆଉ ପିଲା ଯାକ ଏଠି ସଜାସଜି ଚଲେଇଛନ୍ତି। ଆକ୍ଚୁଆଲି ସଜେଇବାର କାରଣ ହେଲା ଏଇଠି ଗୋଟେ ସୁଟ୍ ହବ ଆମର। ସେପଟ ଘରେ ହେଇଥିଲା, କିନ୍ତୁ ଏପଟ ଘରେ ସୁଟ୍ ହେଇନଥିଲା ଏଇଠି।
ହାଇ କରୁଛି ଦୀପ୍ତି।
ହଁ, ହାଇ କରିଛି ମାମା, ହାଇ। ଆଉ ଏବେ ଏଇଠି ସୁଟ୍ ହବ ମିଷ୍ଟିର ମୋର ଆଉ ସ୍ୱାତିର ମଧ୍ୟ ବାହାରେ ନେଇକି ସୁଟ୍ କରାହବ। ଆଉ କେତେଟା ସୁଟ୍ ବାକି ରହିଯାଇଛି।
ବାକି ରହିଯାଇଛି କାଲି
ମାମା, ତମକୁ ସୁଟିଂଟା ଚାଲିଛି, କେମିତି ଲାଗୁଛି?
ଭଲ ଲାଗୁଛି, ବଢିଆ ଲାଗୁଛି।
ହଁ, ବଢ଼ିଆ ଲାଗୁଛି। ଆଉ ଯୋଉ
ମୁଁ ତ କାନ୍ଦୁଛି, ଏମିତି କାନ ମୁଡା ହଉଛି, କାନ୍ଦୁଛି।
ଆଉ ମିଷ୍ଟି କାନ୍ଦିଲା ବେଳକୁ କେମିତି କାନ୍ଦିଲା ତାକୁ ନେଇ ଯାଇକି ପଚାରିବା। ମାମା, ତମକୁ ଆଖିରୁ ପାଣି ନ ବାହାରିଲେ କଣ କରାହଉଛି ମାମା?
କାନ ମରା ହଉଛି, ଚାପଡ଼ା ମରା ହଉଛି।
କିଏ କହିଲେ କରୁଛ? ମାନେ ଯୋଉ କାନ ମୋଡା ହଉଛି, ଯୋଉ ଚାପଡ଼ା ମରା ହଉଛି, କିଏ କହୁଛି ସେଟା?
ମୁଁ କହୁଛି।
କଣ ପାଇଁ କାନ ମୋଡା ହଉଛି?
ମୋର କାନ୍ଦ ଆସୁନି ବୋଲି
ହଁ, ତାପରେ ଯେତେବେଳେ କି ଆକୁ କାନ ମୁଡା ମୁଡି ହେବ, ତାପରେ ବେଶୀ ଭିତରକୁ ପଶିଗଲା, ମାନେ କ୍ୟାରେକ୍ଟର ଭିତରକୁ ପଶିଲା ପରେ ନିଜେ ନିଜେ କାନ୍ଦୁଛି ଭ୍ୟା ଭ୍ୟା କରିକି।
ଦେଖ, କାଲି ମୁଡ଼ିବାକୁ ପଡିଲା କି?
କାଲି ଆଉ ମୁଡେଇବା ପଡୁନି।
କାଲି ମୋର ଭୂତ କ୍ୟାରେକ୍ଟର, ମୁଁ ଆଇକି କହିଲି, ହଉ ମା, ନିଜର ଯତ୍ନ ଦବୁ, ଡାଡିଙ୍କୁ ବିଚାର କରୁନୁ ବୋଲୁ ବୋଲୁ ତ କାନ୍ଦ ଆରମ୍ଭ। ଆଉ ସେ ସେଇଟାକୁ ରିଏଲରେ ପଳେଇଲା।
ହଁ, କାନ୍ଦ।
ସେଟା ଭାବିଦେଲି ଯେ ମତେ ବହୁତ କଷ୍ଟ ଲାଗିଲା।
ହଁ, କଷ୍ଟ ଲାଗିଲା।
ଆଲୋ,
ଆଜି ବି କାନ୍ଦ ସିନ୍ ଅଛି। ଆଜି କଣ କରିବା?
ଚାପୁଡ଼ ମାରିବା।
ହଁ, ଚାପଡ଼ା ମାରିବା କାହାକୁ?
ମତେ।
ଚାପଡ଼ା ମାରିବା ବୋଲି କହୁଛି, ମତେ ବୋଲୁଛି। ତ ସାଙ୍ଗମାନେ ଚାଲନ୍ତୁ, ଆଗକୁ ଆଗକୁ କଣ ହଉଛି ଦେଖିବା। ଏ ଉଲେ ହୋଇ ସାଇଡରୁ ଇଆଡ଼େ ଆସେ। ବଢିଆ ଅଛି, ତୁ ବଢିଆ ହେଇଯିବୁ। ଦେଖ କେତେ ଦୂର ଦେଖ, ଏଇଟା କେମିତି ରହିଛି ଏଇଟା। ହଁ, ଆଉ ହାଡ଼ ହେଲେ ମିଳିବ ନା ଏଇଠରୁ। ଆଏ, ପଡ଼ିଗଲେ କି ରହିବ କି? ହଗି ପକେଇବୁ। ହସୁଛୁ କିସ ତୁ? ଆରେ ସେଠୁ ମାଟି ପଡ଼ିଛି ଦେଖୁନୁ ତ, ଏ ତଳେ ପଡ଼ିଛି। ଇଏ ଯେ ଯାଇଛି ସେ ଉପରକୁ ଯାଇକି ସେ ଉପରେ ସୁଟ୍ କରିବୁ। ନାଇଁ ବାପା, ଏ ତୁ କଣ କରୁଥିଲ?
ମାନେ ଦେଖନ୍ତୁ, ଆମେ ସୁଟିଂ ପାଇଁ ଆସିଛୁ ଏଠିକି।
ଏତିକି ଟିକେ ପାଣି ଭିତରେ ସାପ ଥିବ, ଆମେ ଗାଧେଇବା ଚାଲ।
ହଁ, ସାପ ଥିବ, ଚୁବେଇକି ଖାଇଦବ, ଯାନା ସେ ପାଖକୁ।
ସାପ ନାହିଁ, ମାତ୍ର ଗାଧେଇବା ଚାଲ।
ଏବେ କଣ ନେବା ଦିଲ ମତେ?
ସୁବିନି ଥିଲେ ବ୍ୟାଗ ଦେଖ।
ଦେଖନ୍ତୁ, ଆମେ କେତେ ଉପରକୁ ଅଛୁ। ମାନେ ଏପଟେ ଦିଶୁଛି ଆମର ପଦମପୁର ଟାଉନ। ଦେଖନ୍ତୁ, ଏଇଟା ପୁରା ପଦମପୁରଟା। ଆଉ ଆମେ ପଳେଇ ଆଇଛୁ ଏଇ ଜାଗାକୁ।
ଅଛି, ଝାଡ଼ା ଅଛି।
କେତେ ମସ୍ତ ହେଇଛି ଏଇ ଜାଗାଟା ବାପା।
ଏ ପ୍ଲେସ୍ରେ ଆମେ ଭିଡ଼ିଓ କରୁଛୁ, ବହୁତ ଭିଡ଼ିଓ ଆମର ଭାଇରାଲ ହେଇଛି, ଆପଣମାନେ ଦେଖାଉଛି। କିନ୍ତୁ ଏଠି କାମ ଚାଲିଛି ବୋଲିକି ଆମେ ଆଉ ଏଠିକି ଆସିଲୁ ନାହିଁ। ଏବେ ଏଇପଟ ଚେଞ୍ଜ କରିଦେଲୁ। ଏପଟ ଏଠି କାମ ଚାଲିଛି, ପଥର କାମ। ଆମେ ସବୁବେଳେ ଭିଡ଼ିଓ ସେଇଠି ବନାଯାଏ, ବନେଇବାର ମାନେ ଯେତିକି ଆମେ ଡ୍ୟାନ୍ସ ଫ୍ୟାନ୍ସ ଭିଡ଼ିଓ ଯାହା ସାଥୀ କହିବ କରିବା ବୋଲି କହିଲେ ସେଠି କରିବାର। କିନ୍ତୁ ପଥର ଯାକ ପୁରା ଫଟାଫଟି କରିକି ପୁରା ଗଦା କରିଦେଇଛନ୍ତି, ସେଥିପାଇଁ ଏଠି ଆଉ ହେବ ନାହିଁ।
ଡାଡୁ, ମୁଁ ଭିଡ଼ିଓ କରୁଛି, ମତେ thank you କହିବନି କି?
ନାଇଁ ଲୋ ମା, ମୁଁ thank you କହିଲେ କେମିତି ହେବ? ଅଡ଼ିଏନ୍ସ କହିବା ଅଛି ମିଷ୍ଟି ଭଲ କରୁଛି ବୋଲିକି। ଅଡ଼ିଏନ୍ସ ଭିଡ଼ିଓ ଦେଖିକି କହିଲେ ମୁଁ ଖୁସି ହେବି, ବୁଝିଲୁ ତ?
ତ ସାଙ୍ଗମାନେ, ଭିଡ଼ିଓ କରିବାଟା ବି ବହୁତ କଷ୍ଟ। ଆଉ ଦେଖନ୍ତୁ, ଖରା ଉଦୁଉଦିଆରେ ବି ଆମେ ଭିଡ଼ିଓ କରିବା ପାଇଁ ଆସିଛୁ। ଆପଣମାନେ ଭଲ ପାଇବା ଦଉନାହାନ୍ତି ଆଗର ଭଳିଆ, ଆଉ ଭଲ ପାଇବା ଦିଅନ୍ତୁ, ଆଉ ଆମେ ଆଗକୁ ବଢ଼ିବୁ, ଆମ ଭଲ ଭଲ ଭିଡ଼ିଓ ବି ଛାଡ଼ିବୁ।
ଆଉ ଭଲ ଭଲ ଭିଡ଼ିଓ ଆଣିକି। ଦେଖନ୍ତୁ ସ୍ଵାତୀ କେମିତି ଏଠି ବସିଛି। ମାନେ କ'ଣ କହିବି, ଆଜି ସକାଳୁ ସେ କିଛି ଖାଇନି। ଆଜି ତାର କାମ ଉପରେ କାମ, ଆସିକି ବସିଛି।
ଆସିଛି ମୁଁ ହେଲେ
ହଁ, ତୁ ବି ଆସିଛୁ, ମୁଁ ଜାଣିଛି।
ସେ କଣ୍ଟା ବାଜି ଯାଉଛି ଗୋଡରେ।
ସେଇ କଣ୍ଟାଟା ମତେ
ହଉ ଶୁଣ, ତମେ ଖାଇକି ପଳେଇ ଆସିବା କଥା ନା, କିଛି ଖାଇନ କେମିତି? ମୁଁ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଜଳିଖିଆ ଖାଇ ଦେଇଛି, 4ଟା ଇଡଲି ଖାଇ ଦେଇଛି।
ମୁଁ ଜଳଖିଆ ଖାଉନି, ମୁଁ ଭାତ ଖାଇବା ଚକ୍କରରେ ମୋର ଲେଟ୍ ହଉଛି ସବୁ।
ମା ଝିଅ ବସି ପଡ଼ିଲେଣି, ଆଖିରେ ବାଜିବ ଦେଖ।
ମୋର ଆଖି କା ଫୁଟେଇବ।
ଆଉ ଆପଣମାନେ ଏଇ ଭିଡ଼ିଓଟା ଦେଖିଲେ, ଏଇ ଷ୍ଟୋରିଟା ଦେଖିଲେ ପୁରା ଆପଣମାନଙ୍କର ଆଖିରୁ ବି ଲୁହ ଆସିଯିବ, ମାନେ ସେମିତି ଟାଇପ୍।
ଆପଣ ପୁରା ଆଖିରୁ ଲୁହ ବାହାରିବ।
ତମେ ସେଟା କହୁନ, ସେଟା ସେମାନେ କାନ୍ଦିଲେ କି ନା ସେମାନେ କମେଣ୍ଟ ଦ୍ଵାରା ଜଣେଇବେ ନା।
ହଁ
ଆଉ ଭିଡିଓ ରିଲିଜ ହେଲା ଦିନ
ହଉ, ଠିକ୍ ଅଛି। ଖାଲି ମିଷ୍ଟିର ବାର୍ଥଡେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ।
ଆରେ ଆରେ ଆରେ,
ଅପେକ୍ଷା କର।
ଆରେ ପଡ଼ିଯିବ ଦେଖିକି ମାମା।
ଖସି ଯାଉଛି।
ଖସଡ଼ା
ମୁଁ ତ ସେମିତି ବସୁଥିଲି, ଖସି।
ଆଉ ଏଇପଟେ ଦେଖନ୍ତୁ, ଆମ ଭାଇ ଯାକ ସେଟ୍ କରୁଛନ୍ତି, ମାନେ କେଉଁଠି କ'ଣ ନେଲେ କ'ଣ ହେବ। ଡିପ୍ସି ଏବେ ଘରେ ଅଛି। ଆଉ ଆକ୍ଚୁଆଲି ଡିପ୍ସିକୁ ଆଣିବା ନ ଆଣିବାର କାରଣ ହେଲା ବହୁତ ଖରା ହେଉଛି, ଘାସି ଜଗିଛି ଡିପ୍ସି ମାକୁ, ଆଉ ସେ ଅଛି ଘରେ।
ଖରା
ମୁଁ 2 ଲିଟର ପାଣି ପିଇକି ଆଇଥିଲି, 1.5 ଲିଟର ପାଣି ମୋର ଝାଳରେ ପଳେଇଲାଣି।
ହେଲେ କ'ଣ କରିବୁ, ସେ ପାଣିରେ ବୁଡ଼ି ଯାଉନ। ଆଉ ଥରେ ସେ ପାଣିରେ ବୁଡ଼ିଗଲେ, ଦେଖନ୍ତୁ ଏ ପୁରା ପାଣି ଅଛି ଏଇଠି, ବୁଡ଼ିଯିବ ବୋଲେ ସେଠି ପାଣି ରିକଭରି ହେଇଯିବ ତୁମର।
ପାଣିରେ ବୁଲିଲେ ଆଉ ଦେଖିବା ଯିବା ପୂର୍ବରୁ।
କାମ ସରୁ। ସେ କୋଉଠି ଜାଗା ମିଳିଲା ନା, ଏଇଠିକି ପଳେଇ ଆସନ୍ତି ଖେଳିବା ପାଇଁ। ଦେଖନ୍ତୁ ଏଇଠି ଖେଳୁଛନ୍ତି ଆସିକି, ଆଖି ବନ୍ଧା ବନ୍ଧି ଖେଳୁଛନ୍ତି। କ'ଣ କରିବ କହିଲ?
ଆକ୍ସନ୍।
ସୁଟ୍ ଚାଲିଛି। ଆସିଲା ପରେ ଦେଖନ୍ତୁ ଇଏ ବ୍ୟାଗ୍ ଖୋଜୁଛି, ମାନେ ବ୍ୟାଗ୍ରେ ଆମେ କ'ଣ ଆଣିଲୁ? ଶଳା ଜଙ୍ଗଲରୁ ଆମେ କ'ଣ ଆଣିବୁ ଲୋ? ହଁ ହଁ, ଡ୍ରେସ୍ ପିନ୍ଧିବୁ କି?
ଆଉ ସେଇ କୋଉଠି ତୋ ଆଣିବୁ କି?
ଡ୍ରେସ୍ ପିନ୍ଧିବି କହୁଛି।
ହଉ, ପିନ୍ଧିଦେବି, ପିନ୍ଧିଦେବି।
କ'ଣ କରିବା
ଆଉ ତୁ ରୁଷେ ନା ରହ।
ସାଙ୍ଗମାନେ ଦେଖନ୍ତୁ, ସେଠରୁ ପଳେଇ ଆସିଲୁ ଆମେ, ସେଠରୁ ସରିଲା, ଏବେ ଘରେ ସୁଟ୍ ଅଛି।
ଏଥରକ ଲାଷ୍ଟ ସୁଟଟା ନେଇ ନା ଅଲଗା ନେବା।
ବାପା ଦେଖ, ତା ଭଉଣୀ ଦେଖ, ସୁଟିଂ କରିକି ଆଇଲା ଯେ କେତେ ଚକୋଲେଟ ଆଣିକି ଦଉଛି ଦେଖ।
ଏଇଟା ନାଇଁ, ଆଉ ଗୋଟେ
ସେ କି ଚାଲାକିଲ ତୋର। ଆମ ମିଷ୍ଟି ମା ଗୀତରେ ବେଶୀ କାନ୍ଦିଛି ନା? ହଁ, ବେଶୀ କଷ୍ଟ କରିଛି ବାପା।
ବେଶୀ କଷ୍ଟ କର।
ଆହୁରି କଣ କଣ ଚକ ପାଇନା କିଛି ଆଣିଦେଲା ନା କି? ଏଇଟା ଡାର୍କ ଫାଣ୍ଟାସି।
ଦାପଟ ଅଛି ବା ଏଇଟା ଗୋଟେ।
ବାପା କେତେ ଖୁସି ଲୋ। ଦିଦି ବେଶୀ କଷ୍ଟ ପଡୁଛି ମା ଏ ଗୀତରେ ଆଜି, ବେଶୀ କଷ୍ଟ ଲାଗିଲା। ଭଲ ହେଲା ତୁ ଆଇଲୁ ନାଇଁ ରେ।
ହଁ ମ୍ୟାଡ଼ାମ, ଟିକେ ଶୁଣନ୍ତୁ ମ୍ୟାଡ଼ାମ।
ମ୍ୟାଡ଼ାମ ଡାକୁଛନ୍ତି, ଡାକୁଛନ୍ତି ଜୟ।
ଆସନ୍ତୁ, ଟିକେ ଆସନ୍ତୁ। ଆସନ୍ତୁ। ଆପଣଙ୍କୁ ଏଇଟା ଏଇ ଗୀତ ଅଫର ଆସିଥିଲା ପରା, କଣ ପାଇଁ ମନା କଲେ?
କଣ ପାଇଁ ମନା କଲ ମା?
ତାଙ୍କୁ ଝାଡ଼ା ଲାଗିଲା।
ନାଇଁ ନାଇଁ, ଝାଡ଼ା ନାଇଁ। ସେ କଣ କହୁଛି, ମତେ କାନ୍ଦ ଆସିବନି, ମୁଁ କାନ୍ଦି ପାରିବି ନାହିଁ କହିଲା। ନହେଲେ ଦୁଇ ଜଣ ଯାକ ଜରି କରିଥା ଦିଟା। ଲିପଷ୍ଟିକ ଦେଖ, କଣ କରିବ।
ଜୟ ବଜରଙ୍ଗବଲି।
କୋଳରେ ତତେ ଧରିବି ଧନ।
ସରିଲା। କାଲି ମାମା, ମୋ ପିଲା ଆଜି ବହୁତ କାନ୍ଦିଛି, ଆଉ ତାକୁ ଯଦି କାନ୍ଦ ନ ଆସିଲେ କଣ କରାହଉଛି ଆଉ ଥରେ ପଚାରୁଛ। ବାବା, କଣ କରାହଉଛି ତାକୁ?
ମାର ହଉଛି କହିଲା ଭଳିଆ।
ସେଟା କିଏ କହୁଛି? ତମେ କହୁଛ ନା ଆମେ କରୁଛୁ?
ମୁଁ କହୁଛି।
ଏବେ ପୁରା କ୍ୟାରେକ୍ଟର ଭିତରେ ପଶି ଯାଇଥିଲୁ ନା? ଇଏ କେତେବେଳେ ଚଢି ପୁଣି ସିଏ ରହିଲେ ତାଙ୍କର ସାଙ୍ଗରେ ସିଏ ରହିଲା। ତ ସାଙ୍ଗମାନେ ଦେଖନ୍ତୁ ମିଷ୍ଟିର ଗୋଟେ ରିଆକ୍ସନ ଆପଣମାନଙ୍କୁ ଦେଖେଇବି। କଣ ହେଲା ସାଥୀ? ଏବେ କି ସିନ୍ ଅଛି? ଲାଷ୍ଟ ସିନ୍ ବୋଲି କହୁଥିଲେ, ହେଲେ କଣ ମନ କର?
ଖାଇବାଟା
ଡାଡି, ଖାଲି ଭାତ ଖାଇବୁ, ମତେ ଚିକେନ ମଟନ ଦିଅ।
ମଟନଟା ଏଇଟା ଖାଲି ଭିଡ଼ିଓ ପାଇଁ କରାହଉଛି, ଭାତଟା ଖାଇ
ମୁଁ ଖାଇବିନି ନହେଲେ, ମତେ ଚିକେନ ମଟନ ଦିଅ।
କବାଟଟା ବନ୍ଦ କର।
କି ବାହାତ ହଉ ଦିଆହବ, ଏଇଟା ଖାଲି ଭିଡ଼ିଓଟା ହେଇଯାଉ, ତାକୁ ଦିଆହବ ହେଲା।
କାନରେ କଥା
କଣ କାନରେ କଥା ହବ? କାନରେ କଥା କହିବୁ କି? କଣ କହିବୁ କହ, କହିଦେ କାନରେ।
ସେ ପାଟି କରିବା ଲାଗିଲାଣି।
ହଁ, କହିଦେ।
ଖାଇବା।
ବା ଦେଖ ଏ ସାଥୀ, ଆସ ଖାଇବା ଆସ ବିଚାର।
କଣ କହୁଛି ବା? ଏଇଟା ଗୋଟେ କୋଉ କାର ଯେମିତି ଆମେ ଶୁଣିଦେଲେ ଖାଇଦବୁ ତୋ ଡାଡିର।
ତ ସାଙ୍ଗମାନେ ଦେଖନ୍ତୁ, ସୁଟିଂ କାର୍ଯ୍ୟକ୍ରମ ସବୁ ସରିଲା, ଆଜି ଶେଷ ଥିଲା। ଆଉ ସବୁ ଦେଖନ୍ତୁ ଖାଇବାକୁ ବସୁଛନ୍ତି, ଆଉ ମୁଁ ମଧ୍ୟ ଖାଇବାକୁ ବସିବି ଏବେ।
ଖାଇଲା ଖାଇବାକୁ ବସୁଛୁ ଆଉ। ଏଇ ବଡ଼ କାଳେ ଦୀପ୍ତି।
ଆଜି ହେଇଛି ଆମ ଘରେ ଭାତ, ଡାଲି, ମଟନ୍ ଟିକେ ହେଇଛି। ମଟନ୍ ଟିକେରେ ଶାନ୍ତିରେ ବସିକି ଏବେ ଖାଉଛୁ। ଆଉ ସମସ୍ତେ ପଳେଇଗଲେ,